Jagannath, welcome to our channel.
ତ ସବୁଦିନ ପରି ଆଜି ବି ଆମେ ଗାଧେଇ ପାଧେଇକି ସବୁ ରେଡ଼ି ହେଇଛୁ। ତ ଆଜି ଚାଲନ୍ତୁ କ୍ଲାସ୍କୁ ଯିବା। ଆଜି ଲିପ୍ସା ମ୍ୟାମ୍ ଆମର କ୍ଲାସ୍ ନେବେ। ତ ସେ ଲୋକାଲ୍ ଲିପ୍ସା ମ୍ୟାମ୍, ଆକ୍ଚୁଆଲି ସେ ଯିବା ଆସିବା କରନ୍ତି। ତ ଆଜି ତାଙ୍କର କ୍ଲାସ୍ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ମ୍ୟାମ୍ଙ୍କର କ୍ଲାସ୍ ନେବା। ତ ଏଠି ମ୍ୟାମ୍ଙ୍କର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ଥିଓରି କ୍ଲାସ୍ ସରିଯାଇଛି, ଏବେ ପ୍ରାକ୍ଟିକାଲ। ପ୍ରାକ୍ଟିକାଲରେ ଆମର ହେୟାର ଅଏଲ୍ ମସାଜ ହେବ। ତ ସେଥିପାଇଁ ସବୁ ମ୍ୟାମ୍ ଆମକୁ ଦେଖାଉଛନ୍ତି। ତ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ସାଇଲେଣ୍ଟଲି ଦେଖିବା କ'ଣ କ'ଣ ସବୁ ହେଉଛି।
ହେଲା, ଏବେ ରହିଲା ଅଏଲ୍। ୟାକୁ କଟନ୍ ସାହାଯ୍ୟରେ ଆମେ ଆପ୍ଲିକେସନ୍ କରିବା। ପତଲା ପତଲା ସେକ୍ସନ୍ ନେଇକି ଆପ୍ଲିକେସନ୍ କରିବା। ଗୋଟେ ରାଉଣ୍ଡ। ତମେ ଅଲିଭ୍ ଅଏଲ୍ ଦେଇପାରିବ। ଆମର ଯେମିତି ପ୍ୟାକେଟ୍ ଅଛି, ଅଲିଭ୍ ଅଏଲ୍ ମିଶାଇ ପାରିବ। ତାପରେ କ୍ୟାଷ୍ଟର ଅଏଲ୍ ମିଶାଇ ପାରିବ, ଯୋଉଟା କ'ଣ ଜଡ଼ା ତେଲ, ତାକୁ ମିଶାଇ ପାରିବ। ତାପରେ ଅଲିଭ୍ ଅଏଲ୍ ମିଶାଇ ପାରିବ। ଡିପେଣ୍ଡସ୍ ତମ ଉପରେ, ତମକୁ କେମିତି ଗୋଟେ କଷ୍ଟମାଇଜ୍ କରିବାର ଅଛି ଗୋଟେ ଅଏଲ୍ ଆପଣ ମିଶାଇ। ଫାର୍ଷ୍ଟ ଆମେ କ'ଣ କରିବା? ଅଏଲ୍ ମସାଜ ପୂର୍ବରୁ କ୍ଲାଏଣ୍ଟଙ୍କର ମିଡଲ୍ ପାର୍ଟିସନ୍ କଲେ ହେଲା, ମିଡଲ୍ ପାର୍ଟିସନ୍ କରିଦେଲେ। ତାପରେ ଆମେ ଇୟର୍ ଟୁ ଇୟର୍ ପାର୍ଟିସନ୍ କରିବା। କ'ଣ କରିବା? ଇୟର୍ ଟୁ ଇୟର୍ ପାର୍ଟିସନ୍ କରିଦେବା। ତାକୁ ଡିଭାଇଡ଼ କରିକି ଆମେ ସେକ୍ସନ୍ କ୍ଲିପ୍ ଲଗେଇଦେବା। ଆମେ ଯେତେବେଳେ ନିଜେ ଅଏଲ୍ ଲଗାନ୍ତି, ପ୍ରପର୍ ଅଏଲ୍ ଲଗେଇ ପାରନ୍ତିନି। ସେଇଥିପାଇଁ ଆମେ ସାଲନ୍ରେ ଲଗାନ୍ତି, ସୋ that ଆମର ପ୍ରପର୍ ସ୍କାଲ୍ପରେ ଭଲସେ ଲାଗୁ। ସ୍କାଲ୍ପଟା ପୁରା ପ୍ରପର୍ କ୍ଲିୟର ହିଁ ହେବା ନିହାତି ଦରକାର। ଇଏ ବି ହେଇଗଲା, ହେଲା। ତ ସମସ୍ତେ ଏପଟ ସାଇଡ଼ଟା ଦେଖିଦିଅ, ସେପଟେ ଯେତେବେଳେ ହେବ ତମମାନେ ଦେଖିଦେବ। ଏବେ ସ୍କାଲ୍ପ ପୁରା କ୍ଲିୟର ଆସିଲା, ଜମା ଜିଗଜାଗ ହେଇକି ଆସିବନି। ଆମର ଯେତେ ସେକ୍ସନ୍ ପ୍ରପର୍ ନେବା, ଆମର ଆପ୍ଲିକେସନଟା ବି ପ୍ରପର୍ ହେବ। ତମର କେଉଁ ବି ସର୍ଭିସ୍ କର, ତମର ସ୍ମୁଥନିଂ କର, ଷ୍ଟ୍ରେଟନିଂ କର, ଅଏଲ୍ ମସାଜ କର, କଲର୍ କର, ଯାହା ବି କର, ମେନ୍ ହେଲା ସେକ୍ସନିଂ। ଓକେ, ଏବେ କ'ଣ କରିବା? କଟନରେ ଜଷ୍ଟ ହାଲକା ଟ୍ୟାପ୍ କରିବେ, କାରଣ ଆମର ଏଇ ଜାଗାରେ ଯେତେବେଳେ ଆମେ ସ୍କାଲ୍ପରେ ଲଗାଉଛେ, ଯଦି ଏକ୍ସେସ୍ ଅଏଲ୍ ଲଗାଇ ଦେଉଛେ, ସେ ଧୀରେ ଧୀରେ ସ୍ପ୍ରେଡ୍ ହେଇକି ଫେସ୍କୁ ପଳେଇ ଆସିବ। ତ ଯେତିକି ଆମର କ୍ୱାଣ୍ଟିଟି ଦରକାର ସେତିକି ହିଁ ଆପ୍ଲାଏ କରିବା, ଅଧିକ କରିବାନି। ଜଷ୍ଟ ଆଉ ସ୍କାଲ୍ପରେ ଯେତେବେଳେ ଲଗେଇବେ, ସେ ଧୀରେ ଧୀରେ ସ୍ପ୍ରେଡ୍ ହେଇକି କ'ଣ ହେବ ନା ଆଗକୁ ପଳେଇ ଆସିବ। ତ ଆମେ ଜଷ୍ଟ ହାଲକା ଡିପ୍ କଲେ, ଜଷ୍ଟ ଟିକେ ଟିକେ ଲଗେଇଲେ। ତା ପୂର୍ବରୁ ଆଉ ଗୋଟେ କାମ କରିପାରିବ, କେବଳ ଗାଇଡ଼ଲାଇନ୍ରେ ଲଗେଇଲ, ଜାଣିଲ କ'ଣ କୋଉଟା କୋଉଟା ଆମର ଗାଇଡ଼ଲାଇନ୍। ବେଶୀ ଲଗେଇବାନି, ବହୁତ ହାଲକା ହାଲକା, କାରଣ ଅଟୋମେଟିକ୍ ଇମଲସିଫାଇ ହେଇଯିବ। ତାପରେ ଭଲକି ଇମଲସିଫାଇ କରିବ, ସବୁଆଡ଼େ ସ୍ପ୍ରେଡ୍ କରିବ। ଆଖିରେ ବନ୍ଦ କରିକି ଆରାମସେ ଏନ୍ଜୟ କରିବ। ବନ୍ଦ କର, ନହେଲେ କ୍ଲାଏଣ୍ଟଙ୍କର କରିବୁନି, ଆଖି ବନ୍ଦ କରିବାକୁ ପଡ଼ିବ। ଆଉ ଶୁଣ, ଆଉ ଗୋଟେ ଜିନିଷ, ତମର ଯଦି ପ୍ରପର୍ ମସାଜଟା ପ୍ରପର୍ ହେଇଥିବ, ତମ କ୍ଲାଏଣ୍ଟ ଶୋଇବେ, ପ୍ଲସ୍ ଯେଉଁମାନେ ଦେଖୁଥିବେ ସେମାନେ ବି ଶୋଇବେ, ପ୍ଲସ୍ ଯିଏ କରୁଥିବ ସେ ବି, ତାକୁ ବି ନିଦ ଲାଗିବ। ତାହେଲେ ଜାଣିବ କି ମସାଜ ତମର ଇଭେନ୍ ଫେସିଆଲରେ ବି। ଫାର୍ଷ୍ଟ ଜିନିଷ ଆମେ ମୁଁ ଉପରେ ବି ଦେଖିଦେବି, ତାପରେ ଭିତରେ ଦେଖେଇବି, କାରଣ ଭିତରେ ବି କଲାବେଳକୁ ତମେ ଜାଣିପାରିବ। ଏଇଟା ସର୍କୁଲାର ମୋସନରେ କ୍ଲକ୍ ୱାଇଜ୍ ଯିବ ମସାଜଟା। ଏଇଟା ହେୟାର ଲାଇନ୍ ହେଲା, ଏଇଟା ହେୟାର ଲାଇନ୍, ସେଇଠୁ ପ୍ରେସ୍, ପ୍ରେସ୍, ପ୍ରେସ୍। ଜାଣି ହେଉଛି? ଜାଣି ମସାଜ ଯିବ ପୁରା ଏ ସେଣ୍ଟର ଜାଗାକୁ, କ୍ରାଉନ୍ ଜାଗାକୁ ଯିବ। Then slowly release. Then back side ଫଟକିନା ହାତଟା କାଢ଼ିବନି, ତମ ହାତ ସେଠି ସ୍ପ୍ରେଡ୍ ହେଉଥିବ। ପ୍ରେସର ପଏଣ୍ଟ ଠିକ୍ ଅଛି? ପ୍ରେସର ପଏଣ୍ଟ ଠିକ୍ ଅଛି? ସ୍ଲୋଲି ରିଲିଜ୍ କରିବ। ଏବେ କ୍ଲକ୍ ୱାଇଜ୍ ଯାଇଛି, ଏବେ anti clock wise. Pressure point equal ରହିବ, କେଉଁଠି ଅଧିକ ନାହିଁ କି କେଉଁଠି କମ୍ ବି ନାହିଁ। ଏମିତି କଭର୍ କରିକି ରଖିବ। ତାଙ୍କୁ ଏବେ ଯେମିତି ଟିକେ ଟିକେ ନିଦ ଲାଗୁଥିବ, ସେଥିପାଇଁ ତାଙ୍କର ମୁଣ୍ଡର ଭାରଟା ଯେମିତି ତମ ହାତରେ ପୁରା ରହିବା ନିହାତି ଦରକାର। ଭାରର ଚାରିପଟେ।
ଜାଗା ଥାଏ ଯେଉଁଟାକି ପ୍ରେସର୍ ପଏଣ୍ଟ ପାଇଁକା ବହୁତ ଭଲ, ଗୋଡ଼ର ପେନ୍ ରିଲିଜ୍ କରିବ। ଏମିତି ଯିବ ବୋନ୍ ସାଇଡ଼୍ରେ ସାଇଡ଼୍ରେ ପ୍ରେସ୍ ଯିବ, ପୁଣି ପ୍ରେସ୍ ହେଇକି ଏମିତି ସୋଲ୍ଡର ମସାଜ, ଯେଉଁଟାକି ଆମର ଅଏଲ୍ ମସାଜରେ।